Jay Jagannath dear students, welcome to our channel First Job Cracker। ଦେଖନ୍ତୁ ପିଲାମାନେ, ତୁମ ସମସ୍ତଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ୍ ଥିଲା, ଗୋଟେ ଡାଉଟ୍ ଥିଲା, ସାର୍ 2024 ମସିହାରେ ଅର୍ଥାତ୍ ସାର୍ ଏ ବର୍ଷ ଆମର ସିଟି ଏକ୍ଜାମ୍ ହେବ କି ନାହିଁ? କାହିଁକି ନା ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲରେ କୁହାଯାଉଛି ଯେ ଏ ବର୍ଷ ସିଟି ଏକ୍ଜାମ୍ ଆଉ ହେବ ନାହିଁ ବୋଲି। କିନ୍ତୁ ପିଲାମାନେ, ତୁମେ ସେମିତି ଡାଉଟ୍ ମାଇଣ୍ଡରେ ଆଉ ରଖ ନାହିଁ, କାହିଁକି ନା ତୁମ ଡାଉଟ୍ର କ୍ଲିଅର ପାଇଁ ଆଜିର ସମ୍ବାଦ ପେପରରେ ତାର ଗୋଟିଏ ଆର୍ଟିକିଲ୍ ଆସିଯାଇଛି, ଯାହାକି ତୁମର 2024 ମସିହାରେ ସିଟି ଏକ୍ଜାମ୍ ବା ଡିଏଲ୍ଇଡି ଏକ୍ଜାମ୍ ତୁମର ହେବାକୁ ଯାଉଅଛି। ତ ତୁମ ଭିତରେ ଆଉ ଡାଉଟ୍ ରଖ ନାହିଁ, ଫାଇନାଲି ତୁମର ସିଟି ଏକ୍ଜାମ୍ ହେବ। ମାନେ ତୁମର ସିଟି ପାସ୍ କଲା ପରେ 2 ବର୍ଷର ଟ୍ରେନିଂ ନେବାକୁ ପଡ଼ିଥାଏ, ଯାହାକି ତୁମେ ଯଦି 2024 ମସିହାରେ ସିଟି ପାସ୍ କରୁଛ, 2024ରୁ 2026 ପର୍ଯ୍ୟନ୍ତ ତୁମକୁ ଟ୍ରେନିଂ ନେବାକୁ ପଡ଼ିବ, ଯାହାର ନୋଟିଫିକେସନ୍ ଆଜି ଆସିଯାଇଛି ସମ୍ବାଦ ପେପରରେ। ତୁମେମାନେ ସବୁ ଚେକ୍ କରିପାରିବ ଯାଇକି। ସମ୍ବାଦ ପେପର ଦେଖ ଆଉ ନିଜେ ମଧ୍ୟ ଚେକ୍ କର। ଦେଖନ୍ତୁ ପିଲାମାନେ, ଏହାର ଆପ୍ଲାଏ ଡେଟ୍ ଏଠାରେ ମେନସନ୍ କରାଯାଇ ନାହିଁ, କିନ୍ତୁ ଏହାର ଆପ୍ଲାଏ ଡେଟ୍ ମୁଁ ତୁମକୁ ବର୍ତ୍ତମାନ କହିଦେଉଛି। ଦେଖନ୍ତୁ, ଆଜିଠାରୁ 7 ଦିନ ପରେ ତୁମର ଆପ୍ଲାଏ ଷ୍ଟାର୍ଟ ହେଇଯିବ ଏବଂ ଆପ୍ଲାଏ ପାଇଁ ତୁମକୁ ପୂର୍ବ ବର୍ଷ ପରି 21 ଡେଜ୍ ଆଉ ମିଳିବ ନାହିଁ। ଏ ବର୍ଷ ଅଲରେଡ଼ି ବହୁତ ଲେଟ୍ ବା ଡିଲେ ହେଇସାରିଛି। ତେଣୁ ଆପ୍ଲାଏ ପାଇଁ ତୁମକୁ ମାତ୍ର 10ରୁ 15 ଦିନ ଟାଇମ୍ ମିଳିବ। 10ରୁ 15 ଦିନ ଟାଇମ୍ ମିଳିବ ଆପ୍ଲାଏ କରିବା ପାଇଁ। ଆଉ ଆପ୍ଲାଏ କରିସାରିବାର 15 ଦିନ ପରେ ତୁମର ଏକ୍ଜାମ୍ କଣ୍ଡକ୍ଟ ହେବ। ଅର୍ଥାତ୍ ତୁମକୁ ଯଦି ମୁଁ କହିବାକୁ ଯିବି, ତୁମେ ଯେବେ ଆପ୍ଲାଏ କରିସାରିଲ, ମାନେ ଆପ୍ଲାଏ ଡେଟ୍ ଯେବେ ସମାପ୍ତ ହେଲା, ତାର ଠିକ୍ 10 କିମ୍ବା 15 ଦିନ ପରେ ତୁମର ଏକ୍ଜାମ୍ କଣ୍ଡକ୍ଟ ହେଇଯିବ। ମାନେ ଆପ୍ଲାଏ ପାଇଁ 15 ଦିନ ଟାଇମ୍ ମିଳିଲା, ତୁମର ଆପ୍ଲାଏ ପରେ ଆଉ 15 ଦିନ ଟାଇମ୍ ମିଳିବ ପ୍ରିପାରେସନ୍ କରିବା ପାଇଁ। ଟୋଟାଲ ଉପରେ ଦେଖିବାକୁ ଗଲେ ତୁମକୁ ମାତ୍ର ୱାନ୍ ମନ୍ଥ, ମାତ୍ର ୱାନ୍ ମନ୍ଥର ତୁମକୁ ଟାଇମ୍ ମିଳୁଛି। କେବଳ ଗୋଟିଏ ମାସର ଟାଇମ୍ ମିଳୁଛି। ଏଇ ଗୋଟିଏ ମାସକୁ ତୁମେ ପୁରା ଫୁଲ୍ ଷ୍ଟ୍ରାଟେଜି ସହିତ ପ୍ରିପାରେସନ୍ କର। ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ତୁମେ ସେସବୁ ଭିଡ଼ିଓ ଦେଖିପାରିବ, ଯେଉଁ ଭିଡ଼ିଓ ଗୁଡ଼ିକ ପୂର୍ବ ବର୍ଷ ପ୍ରଶ୍ନପତ୍ର କ'ଣ କ'ଣ ଆସିଥିଲା ତା ରିଲେଟେଡ୍ ଭିଡ଼ିଓ ପ୍ରସ୍ତୁତ ହେଇଛି। ଦେଖନ୍ତୁ ପିଲାମାନେ, ମୁଁ ପୂର୍ବରୁ ମଧ୍ୟ ତୁମକୁ କହିଥିଲି ଯେ ମୁଁ ସିଟି ଷ୍ଟୁଡେଣ୍ଟ ଜଣେ, ମୁଁ ମଧ୍ୟ ଜଣେ ସିଟି ଷ୍ଟୁଡେଣ୍ଟ ଏବଂ ମୁଁ 90 ମାର୍କରୁ, ତୁମର 90 ମାର୍କର ଏକ୍ଜାମ୍ ହେବ, ଟୋଟାଲ ଉପରେ 90 ମାର୍କର ଏକ୍ଜାମ୍ ହେବ ଏବଂ ମୁଁ 90 ମାର୍କରୁ 75 ମାର୍କ ସ୍କୋର କରିଥିଲି ଏବଂ ମୋର ଏକ୍ସପେରିଏନ୍ସ ଏବଂ ମୋର ନଲେଜକୁ କମ୍ପ୍ଲିଟ୍ ଭାବରେ ତୁମ ସହିତ ମୁଁ ସେୟାର କରୁଛି। ଦେଖିପାରୁଥିବ, 10ରୁ 15ଟି ଭିଡ଼ିଓ, ଯାହାକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ବା city previous year question paper ଉପରେ ଗୋଟିଏ ପ୍ଲେଲିଷ୍ଟ ଆମ ଚ୍ୟାନେଲରେ ଅଛି। ସେଇ ଭିଡ଼ିଓ ଗୁଡ଼ିକ ତୁମେ ଦେଖ। ତୁମର ଯଦି କନଫିଡେନ୍ସ ଆସୁଛି ଯେ ଏଇ ଚ୍ୟାନେଲରୁ ମୁଁ ଭିଡ଼ିଓ ଦେଖିଲା ପରେ ବା ଏଇ ଚ୍ୟାନେଲରୁ ମୁଁ ପ୍ରିପାରେସନ୍ କଲା ପରେ ସିଟି ପାସ୍ କରିପାରିବି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହ। ଯଦି ତୁମ ଭିତରେ କନଫିଡେନ୍ସ ଆସୁନି, ତେବେ ସବସ୍କ୍ରାଇବ୍ କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଦେଖନ୍ତୁ ପିଲାମାନେ, ତୁମେ ସିଟି କାହିଁକି କରିବ? ଆକ୍ଚୁଆଲି ସିଟି କାହିଁକି କରିବ? ବହୁତ ପିଲା ଜାଣିନଥାନ୍ତି। ସେମାନେ ଭାବନ୍ତି ସିଟି କଲା ପରେ ଆମେ ଟିଚର ହେଇଯିବୁ, ପ୍ରାଇମେରୀ ଟିଚର ହଉ ବା ଉପର ପ୍ରାଇମେରୀ ଟିଚର ହେଇଯିବୁ। ତ ସେମିତି ଭାବି ସେମାନେ ସିଟି କରନ୍ତି। କିନ୍ତୁ ତୁମେ ଯଦି ସେମିତି ଭାବି ସିଟି କରୁଛ, ତୁମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବ ପରେ। ଦେଖନ୍ତୁ, ସିଟି କରିବାର ଫାଇଦା କ'ଣ? ଆକ୍ଚୁଆଲି ଫାଇଦା କ'ଣ, ମାନେ ଲାଭ କ'ଣ? ତୁମେ ଯଦି ଜାଣିପାରୁଛ, ତେବେ ସିଟି କରିକି ତୁମେ ବହୁତ ଫାଇଦା ପାଇପାରିବ। ଦେଖ, ସିଟି କରିବା ଦ୍ୱାରା ତୁମେ ଟିଚର ହେବ, ଏତିକି ତ ତୁମେ ସମସ୍ତେ ଜାଣିଛ। କିନ୍ତୁ ଯେଉଁ ପ୍ରାଇମେରୀ ଟିଚର ହେବ, ତୁମେ କେଉଁ ବିଦ୍ୟାଳୟ ଟିଚର ହେବ, ତାହା ଜାଣିବା ଦରକାର। ଯେଉଁ ପିଲାମାନେ ସିଟି କରନ୍ତି ନା, ସେମାନେ ବିଭିନ୍ନ ପ୍ରକାର ଅପରଚୁନିଟି ପାଆନ୍ତି। ତୁମେ ଯଦି ସିଟି କରୁଛ, ତୁମେ SC ST development ସ୍କୁଲରେ ପୋଷ୍ଟିଂ ପାଇପାରିବ, ଯାହାକୁ ତୁମର ଆଶ୍ରମ ବିଦ୍ୟାଳୟ କୁହାଯାଏ, ଯାହାର ଷ୍ଟାର୍ଟିଂ ସାଲେରୀ ତୁମକୁ in hand salary 35,400 plus salary ତୁମକୁ ମିଳିବ। ବୁଝିଗଲା? ଫାର୍ଷ୍ଟ ଜିନିଷ ହେଲା ତୁମର ST SC ସ୍କୁଲରେ ତୁମେ ପୋଷ୍ଟିଂ ପାଇପାରିବ। ତୁମେ ସିଟି କଲା ପରେ OTT pass କରିବ। OTT pass କଲା ପରେ ତୁମର ପୋଷ୍ଟିଂ ଏକ୍ଜାମ୍ ହେବ ଡାଇରେକ୍ଟ ତୁମର କ'ଣ ନା SC ST school development ବା ଆମେ କହିପାରିବା ଆଶ୍ରମ ବିଦ୍ୟାଳୟ ତୁମେ ପୋଷ୍ଟିଂ ପାଇପାରିବ। ତାପରେ ଦେଖନ୍ତୁ ପିଲାମାନେ, ତୁମେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଯାହାକି ଆମ ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ଅଛି ନି, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରାଇମେରୀ, ଉପର ପ୍ରାଇମେରୀ ଅଛି, ତ ସେଠାରେ ମଧ୍ୟ ତୁମେ ପୋଷ୍ଟିଂ ପାଇପାରିବ। ଆଉ ଯାହାର ସାଲେରୀ ପୂର୍ବରୁ ମାତ୍ର 12,000 ଥିଲା, କିନ୍ତୁ ବର୍ତ୍ତମାନ ତାକୁ 20K କରିଦିଆହେଇଛି ବା 20,000 କରିଦିଆହେଇଛି। ଯାହା କାହା ଦ୍ୱାରା ନା 20K ବା 20,000 ବର୍ତ୍ତମାନ କାହା ଦ୍ୱାରା କୁହାହେଇଛି ନା ବିଜେଡ଼ି ସରକାର ଦ୍ୱାରା କରାଯାଇଥିଲା। କିନ୍ତୁ ପିଲାମାନେ, ତୁମେ 20K ନୁହେଁ, ବର୍ତ୍ତମାନ ତୁମର ରେଗୁଲେସନ୍ ପାଇଁ ତୁମର ବଜେଟରେ ତାକୁ ଲାଗୁ କରାଯାଉଛି। ଯଦି ତୁମର ରେଗୁଲେସନ୍ ହେଲା, ତେବେ ତୁମେ ST development ଭଳିଆ, ST SC ବା SC ST development ଭଳିଆ ତୁମେ 35,400 salary ପାଇବ 7 ପେ ସ୍କେଲ୍ ଅନୁସାରେ। ଯଦି ତୁମର 8 pay scale ଲାଗୁ ହେଲା, ଦେଖନ୍ତୁ ପିଲାମାନେ, ତୁମର ଯଦି 8 ପେ ସ୍କେଲ୍ ଲାଗୁ ହେଲା, ଯାହାକି ଆମର ମୋହନ ମାଝୀ ଚିଫ୍ ମିନିଷ୍ଟର କହୁଛନ୍ତି, ତାଙ୍କ ଅନୁସାରେ ଯଦି 8 ପେ ଲାଗୁ ହେଲା, ତେବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତୁମେ ପୋଷ୍ଟିଂ ପାଇଲା ପରେ ତୁମେ 53,000 ପ୍ଲସ୍, ମାନେ 53K, ମାନେ 53,000 ପ୍ଲସ୍ ତୁମେ ସାଲେରୀ ପାଇପାରିବ। ତେଣୁ ତୁମେ ଏସବୁକୁ ମାଇଣ୍ଡରେ ରଖ, ସେଇ ଅନୁସାରେ ପ୍ରିପାରେସନ୍ କର ଏବଂ କେଉଁ ସ୍କୁଲରେ ତୁମେ ପୋଷ୍ଟିଂ ପାଇବାକୁ ଚାହୁଁଛ। ତାପରେ ଦେଖନ୍ତୁ ପିଲାମାନେ, ସିଟି ଦ୍ୱାରା ତୁମେ କେଭିରେ ମଧ୍ୟ ପୋଷ୍ଟିଂ ପାଇପାରିବ। କେଭିଏସ୍ ମାନେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ମଧ୍ୟ ତୁମେ ପୋଷ୍ଟିଂ ପାଇପାରିବ, ଯାହାର ସାଲେରୀ ତୁମକୁ ଷ୍ଟାର୍ଟିଂରୁ 39,000, 39K, ମାନେ 39,000 ପ୍ଲସ୍ ସାଲେରୀ ତୁମକୁ ମିଳିବ। ତେଣୁ ତୁମେ ଏସବୁକୁ ମାଇଣ୍ଡରେ ରଖ, ସେଇ ଅନୁସାରେ ତୁମେ ପ୍ରିପାରେସନ୍ କର। କିନ୍ତୁ କେଭିଏସ୍ରେ ତୁମକୁ ପୋଷ୍ଟିଂ ପାଇବା ପାଇଁ ତୁମର ସିଟି ପରେ ପରେ ଓଟିଇଟି କଲେ ତୁମେ ST SC development ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପୋଷ୍ଟିଂ ପାଇପାରିବ। କିନ୍ତୁ ସିଟି କଲା ପରେ ଓଟିଇଟି ନୁହେଁ, ଯଦି ତୁମେ ସିଟିଇଟି, କ'ଣ କହିଲି ମୁଁ, ସିଟିଇଟି କରୁଛ, ତୁମେ ଯଦି ସିଟିଇଟି କରୁଛ, ତେବେ ଯାଇକରି ତୁମେ କେଉଁଠାରେ ନା କେଭିଏସ୍ରେ ପୋଷ୍ଟିଂ ପାଇପାରିବ, ମାନେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ତୁମେ ପୋଷ୍ଟିଂ ପାଇପାରିବ। କ୍ଲିଅର? ଦେଖନ୍ତୁ ପିଲାମାନେ, ଆମ ଚ୍ୟାନେଲ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ତୁମେ ସବୁ ଦେଖ। କିଛି ବି ଡାଉଟ୍ ହେଲେ ତୁମେ ଆମର ତାର ସ୍କ୍ରିନସଟ୍ ମାରିକି ତୁମର ହ୍ୱାଟ୍ସଆପ୍ରେ ମୋତେ ସେଣ୍ଡ କର। ହ୍ୱାଟ୍ସଆପ୍ ନମ୍ବର ତୁମକୁ ଗୋଟେ ଦେଖାଯାଉଥିବ। ଆମର ହ୍ୱାଟ୍ସଆପ୍ର ଅଲରେଡ଼ି ଗୋଟିଏ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ରେଗୁଲାର ବେସିସ୍ରେ ମୁଁ ପିଡିଏଫ୍, ନୋଟ୍ ଇତ୍ୟାଦି ଇତ୍ୟାଦି ସେଣ୍ଡ କରେ। ତୁମେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କର। ଆଉ ଡେସ୍କ୍ରିପସନ୍ ବକ୍ସରେ ଆମର ତୁମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେଠାରେ କ୍ଲିକ୍ କରି ମଧ୍ୟ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ। ଟେଲିଗ୍ରାମ ଗ୍ରୁପ୍ରେ ବହୁତ କମ୍ ପିଲା ଅଛନ୍ତି, କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିଛି ଅଧିକା ପିଲା ଅଛନ୍ତି। ତୁମେ ସେଠାରେ ଜଏନ୍ ହୁଅ। ଉଭୟ ଜାଗାରେ ମୁଁ ତୁମକୁ ବିଭିନ୍ନ ପ୍ରକାର ଭିଡ଼ିଓ, ନୋଟ୍ସ ଇତ୍ୟାଦି ସେଣ୍ଡ କରିବି। କ୍ଲିଅର? ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହିତ।